ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫ୍ଲୋରିନା ଏଣ୍ଟରଟେନମେଣ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ବି ବହୁତ ଖୁସିରେ ଥିବେ। ଦେଖନ୍ତୁ, ମୁଁ ଆଜି କେମିତି ନିଜକୁ ମା ଲକ୍ଷ୍ମୀ ପରି ସଜେଇ ଦେଇଛି ଆଉ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଦେଖନ୍ତୁ କେମିତି ଝୋଟି ଚିତା କେତେ ସୁନ୍ଦର ଭାବରେ ଆମେ ପକେଇ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ବହୁତ ଧୁମଧାମରେ ପାଳନ କରୁଛୁ। ଦେଖନ୍ତୁ, ଏଇଠି ହେଉଛି ଆମର ମେରି ପୂଜା। ଆଉ ଏଇଠି ଆମର ଲକ୍ଷ୍ମୀକୁ କେତେ ସୁନ୍ଦର ଭାବରେ ମୋ ଆଈ ସଜାଡ଼ି 10 ଗୋଟି ମଣ୍ଡା କରି ନୈବେଦ୍ୟ ଅର୍ପଣ କରିଛନ୍ତି। ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଆମେ କେତେ ପ୍ରକାର ଚେଷ୍ଟା କରିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଠାକୁର ଘରଟି ଫୁଲମାଳରେ ସଜା ହୋଇ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମା ଲକ୍ଷ୍ମୀକୁ କଉଡ଼ିରେ ଆଖି କରି ତାଙ୍କର ଯେଉଁ କେତେ ସୁନ୍ଦର ଭାବରେ ମୋତେ ଆଖି ଦୁଇଟି ବହୁତ ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ମାଆଙ୍କର ସ୍ୱତନ୍ତ୍ର ଆଖିକୁ ମୁଁ ଦେଖି ନିଜକୁ ଧନ୍ୟ ମନେ କରୁଛି। ମୋ ଆଈ ଆଜି ରାତି 4ଟାରୁ ଉଠି କେତେ ସୁନ୍ଦର ଭାବରେ ମାଣବସାଟି କରିଛନ୍ତି। ମୁଁ ତ ସ୍କୁଲ ପଳେଇଥିଲି, ଦେଖିପାରିଲିନି। ମୋତେ ବହୁତ ମନ ଦୁଃଖ ହେଲା। ମୋ ଆଈ ସବୁ ଭିଡ଼ିଓ କରିଥିଲେ, ମୁଁ ସବୁ ଦେଖି କହିଲି ଆରଥରକୁ ନିହାତି ଭାବରେ ମୁଁ ଛୁଟିରେ ରହିବି ଆଉ ମାର୍ଗଶିର ମାସର ଗୁରୁବାର ପୂଜାଟି ଦେଖି ମାଆଙ୍କୁ ମୁଁ ମୁଣ୍ଡିଆ ମାରି କହିବି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ଶୁଭ ମାନସି ମୁଁ ମୁଣ୍ଡିଆଟିଏ ମାରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଗୋଟେ ପଦ୍ମଫୁଲ ରଖିଛୁ, କାରଣ ପଦ୍ମଫୁଲ ତ ଆଜିକାଲି ଆଉ ପୋଖରୀରେ ମିଳୁନି ନା, ସେଥିପାଇଁ ଆମେ ଗୋଟେ ଆଣିଥିଲୁ କିଣିକି ମାର୍କେଟରୁ। ମୋ ଆଈ ଦେଖନ୍ତୁ କେମିତି ବହି ପଢ଼ୁଛନ୍ତି। ଆଉ ଏଠି ମୋ ଭାଇ ଆଜି କ'ଣ କଲେ ନା ପୂଜା କରୁଥିଲା ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗାଧୋଇ ପାଧୋଇ ଆସି କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛି। କହୁଛି, ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ।